ମାନସିକ ରୋଗୀ ମା ଓ ପୁଅଙ୍କ ପାଇଁ ସରକାରୀ ସାହାଯ୍ୟ ସାତସପନ। ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି ଦୁଇ ମାନସିକ ରୋଗୀ ମା ଓ ପୁଅ। ତାଙ୍କ ପାଖରେ ନା ଭଲ ଘରଟିଏ ଅଛି, ନା କୌଣସି ସରକାରୀ ସହାୟତା। ବହୁତ ଦୁଃଖରେ ଚଳୁଛନ୍ତି ଏହି ପରିବାର। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଗମ୍ଭାରୀ ଗ୍ରାମରେ।
ମୋର୍ ନାଁ ଚୈତନ୍ୟ ପ୍ରଧାନ, ଗ୍ରାମ ଗମ୍ହାରୀ, ବେଲପଡ଼ା ବ୍ଲକ। ତାଙ୍କର ଅବସ୍ଥା ବହୁତ ଗୁରୁତର ଆଜ୍ଞା। ତାହାକୁ ଯିଏ ବି ଦେଖବା ତାର ମାନେ ବହୁତ ଦୁଃଖର କଥା ଏ। ତାମାନେ ଖାଇଲେ ଖାଉଛନ୍, ନିଲେ ନି, ହେନ୍ତା କଥା ଏ। ସେମାନେ ଯେନ୍ ଦିନେ ଯେନ୍ତା ପାଉଛନ୍ ସେନ୍ତା ଖାଉଛନ୍ ଆଜ୍ଞା। ତାପରେ ସେ ହଉଛନ୍, ମାଟା ହଉଛନ୍ ମୋର୍ କାକି ଏ, ଆରୁ ଯେନ୍ ଭାଇଟା ହଉଛନ୍ ମୋର୍ ଭାଇ ଏ, ଯେନ୍ଟାକି ପରଶୁ ପ୍ରଧାନ, ମୋର୍ କାକାର ପିଲା ସେଟା। ମାଟା ହଉଛନ୍ ମୁକ୍ତା ପ୍ରଧାନ। ଘର ବୋଲେ ତ ବହୁତ ଅସୁବିଧା ଆଜ୍ଞା। ତାମାନେ ଛାନ୍ ବି ନିନ, କିଛି ନିନ, ଜରି ଗୋଟେ ଛିଆ ହେଇଛେ ଖାଲି। ଆରୁ ଘର ତ ପୁରା ସବୁଆଡ଼େ ଭଙ୍ଗା ରୁଚା ହେଇକରି ପୁରା ପାଏନ୍ ବର୍ଷିଗଲେ ଗଲି ଗୁଲା ହେଇକରି ପୁରା କାଦୁଅ ଅବସ୍ଥା ହେଇଯାଇଛେ। ଗୋଟେ ଗାଈ ପଛେ ଭଲସେ ରହିବା, ମାନେ ଭଲସେ ରହିବାର୍ନି। ଆଜି ଆମେ ବଲାଙ୍ଗୀର ମାନସିକ ରୋଗୀ ହସ୍ପିଟାଲକେ ଆଇଛୁଁ। ତ ଡାକ୍ତରମାନେ ଆମକୁ ଫୋନ୍ କରିଥିଲେ ଆଉ ଗୋଟେ ଗାଡ଼ି ପଠେଇଛନ୍। ତ ଆଜି ଆମେ ସେ ଦୁଇ ଲୋକ ଆନିକରି ମୁଁ ଆସିଛେଁ। ଆମର ଦାବି ଏତ୍କି ଯେ ସେମାନେ କେନ୍ତାକରି ଟ୍ରିଟମେଣ୍ଟ ଟିକେ ଭଲ୍ କରି ସରକାର ତରଫରୁ ପାଇପାରନ୍, ଆରୁ ଘରଟେ ତାକର୍ ଲାଗି ସୁବିଧା ମିଲୁ, ଆରୁ ଚଉଲ୍ କାର୍ଡ଼ଟେ ମିଲୁ, ଟିକେ ଭତ୍ତା ମିଲୁ, ଆରୁ ଭଲସେ ରହିବେ ବୋଲିକି ମୋର ଏତ୍କି ଦାବି ଅଛି ସରକାର ତରଫରୁ।
ମୁକ୍ତା ପ୍ରଧାନ ନାମକ ଏକ ବୃଦ୍ଧା ତାଙ୍କ ପୁଅ ପର୍ଶୁ ପ୍ରଧାନ ସହିତ ଅତି ଦୁଃଖରେ ଜୀବନ କାଟୁଛନ୍ତି। ଏହି ଗରିବ ପରିବାରରେ ମା ଓ ପୁଅ ଦୁଇ ଜଣ ଯାକ ମାନସିକ ରୋଗୀ। ସ୍ୱାମୀର ମୃତ୍ୟୁ ପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି ଏହି ଗରିବ ପରିବାର ଉପରେ। ମୁକ୍ତା ପ୍ରଧାନ ବିଧବା ଭତ୍ତା ଛଡ଼ା ଆଉ ଅନ୍ୟ କୌଣସି ସରକାରୀ ସୁବିଧା ପାଇନାହାନ୍ତି। ଗୋଟିଏ ଜରି ଘୋଡ଼ା ହୋଇଥିବା ଘରରେ ଦିନ କାଟୁଛନ୍ତି। ବର୍ଷା ହେଲେ ପାଣି ଝରୁଛି। କଣ କରିବେ ଉପାୟ ଶୂନ୍ୟ।
ପିଙ୍କି ପ୍ରଧାନ, 6 ନମ୍ବର ୱାର୍ଡ଼ ଗମ୍ହାରୀ ମେମ୍ବର ଅଛେ। ଯେ ଦୁଇ ମା ପୁଅ ବଉରା ବାଉରି ହେଇଯାଇଛନ୍, ଘର ଦ୍ୱାର ନ ଜରି ଜୁରା ଛେଇକି ରହୁଛନ୍। ଯେ ତାହାକୁ ସବୁ ଦରକାର ଅଛେ ଆଜ୍ଞା। ଲାଟ୍ରିନ୍ ଦରକାର ଅଛେ, ଚାଉଲ ନି ପାଇବାର୍, ଖାଇବାର୍ କେ ବି ନି ପାଇବାର୍, ଭତ୍ତା ନି ପାଇବାର୍, ଜଣେ ଜଣେ ଭତ୍ତା ବି ନି ପାଇବାର୍ ଆଜ୍ଞା। ଭତ୍ତା ଦରକାର। ଜରି ଛେଇଛନ୍, ଘୁରା ହେଇଛେ, ଘର ଦୁଆର ନାହିଁ ଯେ ଜରି ଛେଇକରି ରହିଛନ୍। ବହୁତ ଗୁଲଗୁଲା ଅବସ୍ଥାରେ ଅଛନ୍ ଦୁଇ ମା ପୁଅ। ବର୍ଷାରେ, ଏତେ ଥଣ୍ଡାରେ, ଶୀତ କାକରେ, ଖରାରେ ସବୁବେଲେ ହେନ୍ତା ଅଛନ୍ ନ ଜରି ଛେଇକରି ଆଜ୍ଞା।
ପୁଅ ମଧ୍ୟ ମାନସିକ ରୋଗୀ। ସରକାର ସମସ୍ତ ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କାଘର ପହଞ୍ଚାଇବା ପାଇଁ ଯୋଜନା କରିଥିବା ବେଳେ ଏହି ଗରିବ ପରିବାର ପାଖରେ ଘରଟିଏ ପହଞ୍ଚିବାର କାଠିକର ପାଠ ହୋଇଛି। ଭଙ୍ଗା ଦଦରା ଘରରେ ଜୀବନ ଅତିବାହିତ କରୁଛନ୍ତି ଦୁହେଁ ମାନସିକ ରୋଗୀ। ରାସନ କାର୍ଡ ମଧ୍ୟ ନାହିଁ ଏମାନଙ୍କ ପାଖରେ। ଏ ପରିବାର ଚଳିବେ କିପରି?
ସନ୍ତୋଷ ପ୍ରଧାନ, ଗମ୍ହାରୀର। ଇମଙ୍କର ତ ଦିମା ତାଙ୍କର ତ କିଏ ନାଇଁ ନ। ଇମଙ୍କର ଖାଇବାର ପିଇବାର ଅସୁବିଧା ହଉଛେ, ଘର ଦ୍ୱାର ବି ହଉଛେ। ଇମଙ୍କର ମେନ୍ ଟିକେ ମେଣ୍ଟାଲି ପ୍ରୋବ୍ଲେମ୍ ଅଛେ। ଇମକୁ ଟିକେ ଡକ୍ଟର ଫକ୍ଟର ସୁବିଧା ହେଲେ, ମେଡ଼ିସିନ ଫେଡ଼ିସିନ ଟିକେ ଦେଲେ ସରକାର ତରଫରୁ ଭଲ୍ ହେତେ। ଇମଙ୍କର ଘର ଦ୍ୱାର ବି ଟିକେ ଏଇଟା ଦେଖିଲେ ଇମକୁ ତ କିଏ ସରକାର ବି ନି ଦେଖବାର୍ କି ସରପଞ୍ଚ, BDO କିଏ ନି ଦେଖବାର୍। ଇମାନେ ଏତେ ଅସୁବିଧାରେ ରହୁଛନ୍। ଘର ଦ୍ୱାର ତ ଦେଖୁଛନ୍ ଆଜ୍ଞା, ଏଇଟା ଏଡ଼େ ଅବସ୍ଥାରେ ଅଛନ୍। ତାଙ୍କର ସବୁ ଘରେ ହଗି ଦଉଛନ୍, ଝାଡ଼ା ସବୁ ଅବସ୍ଥା ହେଇଯାଇଛେ। ଟିକେ ସୁବିଧା ମିଳିଲେ ଭଲ୍ ହେତା ବୋଲି କହୁଛୁଁ। ମାନେ ତାକର୍ କିଏ ନାଇନ ଇହାଦେ ତ ଏମାନଙ୍କର ସୁବିଧା ଖାଇବାର୍ ପିଇବାର୍ ଲାଗି ବି ଟିକେ ଏମାନଙ୍କର ବହୁତ ଅସୁବିଧା ହଉଛେ। ସରକାର ତରଫରୁ ସୁବିଧା ତାକର୍ ଟିକେ ଡକ୍ଟର ଫକ୍ଟର ଟିକେ ତାକର୍ ଦୁଇଟାକେ ଟ୍ରିଟମେଣ୍ଟ କରି କରି ତାକର୍ ଲାଗି ଘର ଦ୍ୱାର ଟିକେ ସୁବିଧା କରିଦେଲେ ଏମାନେ ଭଲ୍ ହେତା ବୋଲି ଭାବୁଛୁଁ।
ସରକାର ଗରିବ ପରିବାର ପାଇଁ ଅନେକ ଯୋଜନା କରିଥିବା ବେଳେ ଏମାନଙ୍କ ପାଖରେ ନ ପହଞ୍ଚିବା ଦୁଃଖର ବିଷୟ। କୌଣସି ପ୍ରଶାସନ କିମ୍ବା ରାଜନେତାର ଦୃଷ୍ଟି ପଡୁନାହିଁ ଏହି ପରିବାର ଉପରେ।
ସରକାରଙ୍କ ମାଳ ମାଳ ଯୋଜନା, କିନ୍ତୁ ବେଲପଡ଼ା ବ୍ଲକରେ ଦେଖିବାକୁ ମିଳିଛି ଦୁଇ ମା ପୁଅ ମାନସିକ ରୋଗୀ, ତାଙ୍କୁ ଏହି ଯୋଜନା ଭିତରେ ଅନ୍ତର୍ଭୁକ୍ତ କରିନାହାନ୍ତି ସରକାରୀ ବାବୁମାନେ। କିନ୍ତୁ ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଏହି ଯୋଜନା କାହା ପାଇଁ, ଯିଏକି ବର୍ଷା ହେଲେ କାଦୁଅରେ ଜୀବନ ବିତାଉଛନ୍ତି ମା ପୁଅ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।